କୋହଲିଙ୍କ ବିରାଟ ଶତକ ଜିତାଇଲା ବାଙ୍ଗାଲୋରକୁ। ଆରସିବି ପ୍ଲେ ଅଫ୍ର ଖୁବ୍ ନିକଟରେ ପହଞ୍ଚିଲା। ରେକର୍ଡର ବର୍ଷା ହେଲା ଏହି ମ୍ୟାଚ୍ରେ। ବିରାଟ କୋହଲିଙ୍କ ଖୁସି ଦେଖିବାର ଥିଲା। ଶେଷରେ ଆଜିର ଟିମ୍ ଗୁଡ଼ିକର ସ୍ଥିତି ଦେଖିନେବା ପଏଣ୍ଟ ଟେବୁଲରେ। ହଁ ଦର୍ଶକ ବନ୍ଧୁ, ଗତକାଲିର ରୋମାଞ୍ଚକ ମ୍ୟାଚ୍ରେ ବାଙ୍ଗାଲୋର ଅତି ସହଜରେ ହରାଇଥିଲା ହାଇଦ୍ରାବାଦକୁ। ଏ ବିଜୟର ମୁଖ୍ୟ ପୁରୋଧା ଥିଲେ ନିଜେ କିଙ୍ଗ କୋହଲି। ସୂଚନାଯୋଗ୍ୟ ଯେ ଗତକାଲିର ମ୍ୟାଚ୍ଟି ଆରସିବି ପାଇଁ କର ବା ମର ମ୍ୟାଚ୍ ଥିଲା, ଯାହାକୁ କି ଦୁଇ ଓପନର କୋହଲି ଏବଂ ଡୁପ୍ଲେସିସ୍ ଚମତ୍କାର ବ୍ୟାଟିଂ କରି ପ୍ରଥମରୁ ହିଁ ସହଜ କରିଦେଇଥିଲେ। ଡୁପ୍ଲେସିସ୍ 47 ବଲ୍ରୁ 71 ରନ୍ କରିଥିବା ବେଳେ କୋହଲି 63 ବଲ୍ରୁ 100 ରନ୍ କରି ବିଜୟ ସୁନିଶ୍ଚିତ କରିଥିଲେ। ଯଦିଓ ହାଇଦ୍ରାବାଦ ତରଫରୁ ମଧ୍ୟ କ୍ଲାସେନ୍ ଶତକ କରିଥିଲେ, କିନ୍ତୁ ଏହା ତାଙ୍କ ଟିମ୍କୁ ଜିତାଇ ପାରିନଥିଲା। ଏହି ମ୍ୟାଚ୍ରେ ଯେମିତି ରେକର୍ଡ ଥମିବାର ନାଁ ହିଁ ନେଉନଥିଲା। ଆସନ୍ତୁ ଜାଣିନେବା କେଉଁ ସବୁ ରେକର୍ଡ ହୋଇଥିଲା ଏହି ମ୍ୟାଚ୍ରେ। ରେକର୍ଡ ନମ୍ବର 1, ଆଇପିଏଲ୍ ବିରାଟ ତାଙ୍କର ଷଷ୍ଠ ଶତକ ଅର୍ଜନ କରିଛନ୍ତି। ରେକର୍ଡ ନମ୍ବର 2, ଆଇପିଏଲ୍ ଇତିହାସରେ କୋହଲି 15 ଥର ମ୍ୟାନ୍ ଅଫ୍ the match ହୋଇଛନ୍ତି। ରେକର୍ଡ ନମ୍ବର 3, ଆଇପିଏଲ୍ ଇତିହାସରେ କୋହଲି 7500 ରନ୍ ଆରସିବି ପାଇଁ କରିଛନ୍ତି। ଏମିତି କରିବାରେ ସେ ପ୍ରଥମ। କେବଳ ସେତିକି ନୁହେଁ, ଏ ସିଜନରେ ମଧ୍ୟ ସେ 500 ରନ୍ ଅତିକ୍ରମ କରିଛନ୍ତି। ରେକର୍ଡ ନମ୍ବର 4, ଆଇପିଏଲ୍ ଇତିହାସରେ କୌଣସି ଭାରତୀୟ ଦ୍ୱାରା ସବୁଠାରୁ ଅଧିକ ଶତକର ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି କୋହଲି। ରେକର୍ଡ ନମ୍ବର 5, ଏହି ମ୍ୟାଚ୍ରେ ଦୁଇଟି ଯାକ ଇନିଂସରେ ଦୁଇ ଜଣ ଶତକ କରିଥିଲେ, ଯାହାକି ପ୍ରଥମ ବାଙ୍ଗାଲୋର ତରଫରୁ କୋହଲି ଶତକ କରିଥିବା ବେଳେ ହାଇଦ୍ରାବାଦ ତରଫରୁ କ୍ଲାସେନ୍ ମଧ୍ୟ ଶତକ ଅର୍ଜନ କରିଥିଲେ। ଏବେ ଆସନ୍ତୁ ଦେଖିନେବା ଆଜି ସୁଦ୍ଧା ଆଇପିଏଲ୍ରେ କେଉଁ ଟିମ୍ କେଉଁ ସ୍ଥାନରେ ଅଛନ୍ତି। ଯଦି ଆପଣ ବିରାଟ କୋହଲିଙ୍କ ଫ୍ୟାନ୍, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନ୍ୟୁଜ୍ ଡେସ୍କ, ଅଟୋ ନ୍ୟୁଜ୍।